ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଜି ବିଧାନସଭା ଶୀତ ଅଧିବେଶନର ତୃତୀୟ ଦିନ ମଣ୍ଡି ଓ ଚାଷୀଙ୍କୁ ଟୋକନ ନ ମିଳିବା ପ୍ରସଙ୍ଗରେ ଗୃହରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। କିଛି ଚାଷୀଙ୍କୁ ଟୋକନ ମିଳିନଥିବା ଅଭିଯୋଗ, ପୁଣି କିଛି ସ୍ଥାନରେ ଖୋଲିନି ମଣ୍ଡି। ଛତିଶଗଡ଼ ଝିରାମ ଘାଟି ମାଓ ହିଂସାର ମାଷ୍ଟର ମାଇଣ୍ଡ ଚେତୁ ସମେତ 10 ନକ୍ସଲଙ୍କ ଆତ୍ମସମର୍ପଣ। ମୁଣ୍ଡ ଉପରେ ଥିଲା 65 ଲକ୍ଷ ଟଙ୍କା ପୁରସ୍କାର। ଜାନୁଆରୀ 1ରେ ଆତ୍ମସମର୍ପଣ କରିବେ ଶତାଧିକ ନକ୍ସଲ। ଚିଠି ଜାରି କଲେ ମାଓ ନେତା ଅନନ୍ତ। ରାଜ୍ୟରେ ଆଜିଠୁ କମିବ ଥଣ୍ଡା, ଶୀତ ପ୍ରକୋପରୁ ମିଳିବ ଆଶ୍ୱସ୍ତି। 4 ଦିନ ଭିତରେ 2ରୁ 4 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଆସନ୍ତା 6 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନାହିଁ, ଶୁଖିଲା ରହିବ ପାଗ। ଆଜିଠୁ ସୋଆ ସାହିତ୍ୟ ମହାକୁମ୍ଭ, ସୋଆ ସାହିତ୍ୟ ସମ୍ମାନ ଗ୍ରହଣ କରିବେ ଜାଭେଦ ଅଖ୍ତର। ଦୁଇଦିନିଆ ଲିଟେରାରୀ ଫେଷ୍ଟିଭାଲର ଉଦ୍ଘାଟନ କରିବେ ରାଜ୍ୟପାଳ। ଉଦଯାପନୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆମେରିକାର ଟାରିଫ ଚାପ ସତ୍ତ୍ୱେ 8.2% ବଢ଼ିଲା ଭାରତର ଜିଡିପି। 6ଟି ତ୍ରୟମାସରେ ସର୍ବାଧିକ ଅଭିବୃଦ୍ଧି। ଅଧିକ ଖର୍ଚ୍ଚ କରୁଛନ୍ତି ଆମ୍ ଆଦମୀ, କାରଖାନାରେ ବଢ଼ିଲା ଉତ୍ପାଦନ। ସେପଟେ ଏସିଆ ପାୱାର ଇଣ୍ଡେକ୍ସରେ ଭାରତ ହେଲା ତୃତୀୟ ମହାଶକ୍ତି। 2027 ଜାନୁଆରୀ 14ରେ ଉତ୍ତରାଖଣ୍ଡରେ ଅର୍ଦ୍ଧକୁମ୍ଭ ସାହି ସ୍ନାନ ତିଥି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଧାମି। ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଚାଲିବ। 97 ଦିନ ଭିତରେ ସାମିଲ ରହିବ 10 ପ୍ରମୁଖ ସ୍ନାନ।
ସରକାରୀ ନିର୍ଦ୍ଦେଶକୁ ଅମାନ୍ୟ, ପଡ଼ିଲା ମହଙ୍ଗା। କେନ୍ଦ୍ରାପଡ଼ାରେ 42 ବିଭାଗରେ ଦରମା ବନ୍ଦ। ଓସୱାସରେ କାମ ନ କରିବାରୁ ଦରମା ବନ୍ଦ କଲେ ଜିଲ୍ଲାପାଳ। 3 ମାସ ଓସୱାସରେ ହେଲା କାମ ନ କରିବାରୁ କାର୍ଯ୍ୟାନୁଷ୍ଠାନ। ଡିସେମ୍ବର 4ରେ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 2 ଦିନିଆ ଗସ୍ତରେ ଆସି ଭାରତ ରୁଷ ଦ୍ୱିପାକ୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ। ଟାରିଫ ପଲିଟିକ୍ସ ଏବଂ ୟୁକ୍ରେନ ଯୁଦ୍ଧ ଭିତରେ ଦୁଇ ବିଶ୍ୱ ନେତାଙ୍କର ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ବାରବାଟୀରେ ଲାଗିବ 18ଟି ଡିଜି। ଦର୍ଶକଙ୍କ ସୁରକ୍ଷା ପାଇଁ ଗ୍ୟାଲେରୀରେ ସ୍ୱତନ୍ତ୍ର ବ୍ୟବସ୍ଥା। ମ୍ୟାଚ୍ ପୂର୍ବରୁ ପ୍ରସ୍ତୁତି ନିରୀକ୍ଷଣ କଲେ ଭୁବନେଶ୍ୱର ଆଇଆଇଟି ଏକ୍ସପର୍ଟ ଟିମ୍। ସେପଟେ ବାରବାଟୀକୁ ବିଶ୍ୱସ୍ତରୀୟ କରିବା ପାଇଁ ବିଧାନସଭାରେ ଉଠାଇଲେ ବିଧାୟିକା ସୋଫିଆ ଫିରଦୋସ।
ବାଲି ଚୋରା ଚାଲାଣ ରୋକିବାକୁ ଅପରେସନ। କଳାହାଣ୍ଡିର ବିଭିନ୍ନ ତହସିଲରେ ପୋଲିସ ଓ ଖଣି ବିଭାଗର ଚଢ଼ାଉ। ଅନେକ ଟ୍ରାକ୍ଟର ଓ ହାଇୱା ଜବତ। ସେପଟେ ସାଲେପୁରରେ ବାଲିଘାଟ ଉପରେ ରେଡ୍, 8 ଟ୍ରାକ୍ଟର ଜବତ।
କନ୍ଧମାଳ ରାଇକିଆରେ 49 ଏକରରେ ଗଞ୍ଜେଇ ଚାଷ ନଷ୍ଟ। ପୋଲିସ ଏବଂ ଅବକାରୀ ବିଭାଗର ଚଢ଼ାଉ। ଲକ୍ଷ ଲକ୍ଷ ଗଞ୍ଜେଇ ଗଛ କାଟି ପୋଡ଼ିଲେ। ଆନୁମାନିକ ବଜାର ମୂଲ୍ୟ 4 କୋଟି 90 ଲକ୍ଷ ଟଙ୍କା।
ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। 241 ଯାନର ପଞ୍ଜୀକରଣ ପ୍ରମାଣପତ୍ର ନିଲମ୍ବନ କଲା ପରିବହନ ବିଭାଗ। ଗୋଟିଏ ଗୋଟିଏ ଗାଡ଼ି 50ରୁ ଅଧିକ ଥର ଉଲ୍ଲଂଘନ କରିଛନ୍ତି ନିୟମ। ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ପ୍ରଥମ ସ୍ଥାନ ଅଧିକାର କଲା ଓଡ଼ିଶା। ଟିମ୍ ଓଡ଼ିଶାକୁ ଅଭିନନ୍ଦନ ଓ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜ୍ୟର ମର୍ଯ୍ୟାଦା ବୃଦ୍ଧି ଦିଗରେ ଉଲ୍ଲେଖନୀୟ ସଫଳତା।